ଡକମ ବାବୁ ଆମର 10 ଟଙ୍କା ପୁରସ୍କାର ଦେଇଛନ୍ତି। ଏଇଟା କଣ ପକା ନା? ଏମିତି କି?
ମୋର ବା ସ୍ପିକର ଡାଉନ ହେଇଯାଇଛି।
ପପୁଲାଇ।
ରାତି ନାଚିଲେ।
ନା ନା, ପଇସା ରଖିଛୁ।
ସୁନୁ କହୁଛି, କଣ କହୁଛୁ ସୁନାନି? କହୁଛି ସୁନୁ କହିଲା, ମୁଁ କହିଲି ଆ, କହୁଛି ମୁଁ ପରୀକ୍ଷା ଦେବି।
ଆଉ ଘରେ ଘରୁ ଯିବା।
Hello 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 hello.
ନା ତା ପୁଅ ଖାଲି ପଳଉଛି ଉପରୁ କାଲିଆ ନାଚ।
ଡକମ ବାବୁ।
ମୁଁ ଗଲେ ବୁଲଉଛି। ତ କହିଦିନ ନା, ମୁଁ କହିଦିନ ନା, କହିଦିନ ନା, ଭିଡ଼ିଓ ଫଟୋ କଥା କହିଦେବୁ। ଦାଦା।
ଦେଖନ୍ତୁ, ଏଠି ସବୁ ପୂଜା ସରିଲା ପରେ ନନା ଆଉ ଆମ ବାପା ଆଉ ଜେଜେ ଆସିକି ଏଠି ଆମ ଘରେ ଖାଉଛନ୍ତି। ରୁଟି ଆଉ ଆଳୁ ଭଜା ହେଇଛି। ସବୁ ବିନା ପିଆଜ ରସୁଣ ତାଙ୍କ ପାଇଁ ଅଲଗା ମୁଁ ତିଆରି କରିଥିଲି। ତ ସେମାନେ ଏଠି ଆସିକି ଏବେ ଖାଉଛନ୍ତି। ଖାଇସାରିଲା ପରେ ପୁଣି ଯିବେ ଠାକୁର ଘର ପାଖକୁ। ଆଜି ଆକ୍ଚୁଆଲି ଖିଚୁଡ଼ି ଫିଚୁଡ଼ି ହୁଏ ଠାକୁର ଘର ପାଖରେ, ସେମାନେ ଖାଆନ୍ତି, କିନ୍ତୁ ଆଜି କିଛି ଖିଚୁଡ଼ି ଫିଚୁଡ଼ି ହେଇନି, ସେଥିପାଇଁ ସେମାନେ ଆସିକି ଆମ ଘରେ ଖାଉଛନ୍ତି। ଆଉ ମାମା ଏଠି ରୁଟି ଆଉ ବାକି ଥିଲା ସେକୁଛନ୍ତି, ମୁଁ ଦବା ନେବା କରୁଛି। ଆପଣମାନେ ତ ଯେମିତି ଜାଣିଥିବେ, ମୁଁ ପୂଜାରେ ବିଲକୁଲ ଭିଡ଼ିଓ ମାନେ ଲଙ୍ଗ୍ ଭିଡ଼ିଓ ପୋଷ୍ଟ କରିପାରୁନଥିଲି, କାରଣ ଭିଡ଼ିଓ ଏଡ଼ିଟିଂ କରିବାକୁ ମୋତେ ସମୟ ହେଉନଥିଲା। ଏଣେ ମାଇକ୍ ବି ବାଜୁଥିଲା, ଭିଡ଼ିଓ ଏଡ଼ିଟିଂ ବି କରି ହେଉନଥିଲା। ଗୋଟେ ଭିଡ଼ିଓ ଏଡ଼ିଟିଂ କରିକି ପକେଇଥିଲି, କିନ୍ତୁ ସେ କପିରାଇଟ୍ ଲେଖିଲା, ତ ମୁଁ ବାଧ୍ୟ ହେଇକି ତାକୁ ଡିଲିଟ୍ ମାରିଲି। ତ ସେଥିପାଇଁ କିଛି ଭିଡ଼ିଓ ଆସିପାରୁନଥିଲା। ଆଉ ଆଜିଠାରୁ ଯାହା ଯେତିକି ଭିଡ଼ିଓ ଅଛି, ମୁଁ ସେଇଟା ସବୁ ଅପଲୋଡ଼ କରିବି, ଯେହେତୁ ପୂଜା ସରିଯାଇଛି। ଆଉ ଏବେ ଦେଖନ୍ତୁ, ରାତିରେ ଆମର ଏଠି ମାନେ ପ୍ରସାଦ ହେଇଥିଲା, ଭାତ, ଡାଲମା ଆଉ ଖଟା। ତ ଆମେମାନେ ନେଇକି ପଳେଇ ଆସିଛୁ ଖାଇବା ପାଇଁ। ପୁରା ଟାୟାର୍ଡ଼, ଯାଉଛୁ ଖାଇକି ଆମେ ଟିକେ ଏବେ ରେଷ୍ଟ କରିବୁ। ଦେଖା ହେବା ଗୋଟେ ନୂଆ।